হবে।
ଚલો। ଫୋନଟା ଯେବେ ଆସିବ କାଟିଦେବୁ ହେଲା।
ଷ୍ଟାର୍ଟ କରନ୍ତୁ ହେଲା।
3000 1500।
ଷ୍ଟାର୍ଟ।
ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ଆଠଗଡ଼ରେ ଯେଉଁ ଫନି ମହାବାତ୍ୟା ହେଇଥିଲା 2019ରେ, ତା ଦେହରେ ବ୍ୟାପକ ଦୁର୍ନୀତି ହେଇଛି। ଏଭଳି ଦୁର୍ନୀତି ହେଇଛି, ଲୋକମାନଙ୍କ ପାଖରେ ଫନିରେ ଡ୍ୟାମେଜ୍ ହେଇଥିବା ଲୋକମାନଙ୍କ ପାଖରେ କୌଣସି ସାହାଯ୍ୟ ପହଞ୍ଚି ପାରିନାହିଁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବା ପରିବର୍ତ୍ତେ ସେ ପଇସା କୁଆଡ଼େ ଯାଇଛି। ଏବଂ ଆଜି ଆମେ ତହସିଲଦାରଙ୍କୁ ଭେଟିକିନି ଏ ସମ୍ବନ୍ଧରେ ଅବଗତ କରାଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଏହାର ବିଧିବଦ୍ଧ ତଦନ୍ତ କରାଯାଉ। ଯେତେ ଆଠଗଡ଼ ବ୍ଲକର ଯେତେ ପଞ୍ଚାୟତ ଅଛି, ଆଠଗଡ଼ ତହସିଲ ଅଣ୍ଡରରେ ଯେତେ ପଞ୍ଚାୟତ ଅଛି, ଯାହା ଗୋଟିଏ ଦୁଇଟି ପଞ୍ଚାୟତ ଭିତରୁ ଆମେ ଦେଖିଲୁ ଯେ ଫନିରେ ଏତିକି ଦୁର୍ନୀତି ହେଇଛି। ଗୋବରା ବୋଲି ଗୋଟିଏ ଗାଁ, ସେଠି 56 ଜଣଙ୍କର ଫନି ଯେଉଁଗୁଡ଼ାକ 95,100 ଟଙ୍କା ଦୁର୍ନୀତି ମାନେ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରି ଖାଇଛନ୍ତି। ତା ଦେହରେ ସରକାରୀ ଦଳର ଲୋକ ନିଜେ ସ୍ୱୟଂ ବର୍ତ୍ତମାନ ଯିଏ ଆମର ଅଛନ୍ତି କୃଷିମନ୍ତ୍ରୀ, ସେଥିରେ ସବୁଥିରେ ଇନଭଲ୍ଭ ଅଛନ୍ତି। କାହିଁକି ନା ତାଙ୍କ ବିନା ନିର୍ଦ୍ଦେଶରେ ଏ କାର୍ଯ୍ୟ ହୋଇପାରିବ ନାହିଁ। ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବା କଥା, ବ୍ୟାଙ୍କ ଆକାଉଣ୍ଟକୁ ପଇସା ଲୋକଙ୍କର ଆକାଉଣ୍ଟକୁ ନ ଯାଇ ସେ ପଇସା କୁଆଡ଼େ ଗଲା? ଏବଂ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଦେଉଛନ୍ତି ତହସିଲଦାର ଯେ ଏଇ ଏଇ ଲୋକମାନଙ୍କର ହେଇଛି ଫନିରେ ଡ୍ୟାମେଜରେ ତାଙ୍କର ସଂଶ୍ଳିଷ୍ଟ ନାଁ ଅଛି। ଯଦି ନାଁ ଅଛି, ସେ ପଇସା ତାଙ୍କ ଆକାଉଣ୍ଟକୁ ଯିବା ପରିବର୍ତ୍ତେ ଆଉ କାହା ଆକାଉଣ୍ଟକୁ ଯାଇଛି? ଏହାର ବିଧିବଦ୍ଧ CBI ତଦନ୍ତ କରାଯାଉ, ସତ୍ୟାସତ୍ୟ ପଦାକୁ ଆସିବ, କିଏ ନେଇଛି କିଏ ଖାଇଛି। ଆଉ ବିନା ରାଜା ସ୍ୱାଇଁଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ହେଇଛି, କେହି ୟାକୁ ବିଶ୍ୱାସ କରିବେ ନାହିଁ। କାରଣ ଆଠଗଡ଼ବାସୀଙ୍କି ରାଜା ସ୍ୱାଇଁ ଆସିଛନ୍ତି ଲୁଟ୍ କରିବା ପାଇଁ। ଏ ଲୁଟ୍ ସାଧାରଣ ଲୋକ ଜାଣିବା ଦରକାର, ଅନୁଭବ କରିବା ଦରକାର। କେତେ ଛଳନା କରିକିନି ଆଠଗଡ଼ ଲୋକଙ୍କୁ ଭୁଆଁ ବୁଲେଇକିନି ଆଠଗଡ଼ ଲୋକଙ୍କର ରକ୍ତକୁ ଶୋଷଣ କରୁଛନ୍ତି। ଏ ଲୋକ ଲୋଚନକୁ ଆସିବା ଦରକାର। ଇଏ କେବଳ ଗୋବରା ପଞ୍ଚାୟତରେ, ଏ ଗୋଟିଏ ପଞ୍ଚାୟତର ନୁହଁ, ଏ ଆଠଗଡ଼ରେ ଥିବା 34ଟା ଯାକ ପଞ୍ଚାୟତରେ ଫନି ଦୁର୍ନୀତି ହେଇଛି। ଆକୁ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଏ ଘୋଟାଲାରେ ମନ୍ତ୍ରୀଙ୍କ ପ୍ରଚ୍ଛନ୍ନ ହାତ ରହିଛି, ଯାହାକି ପ୍ରମାଣିତ କରୁଛି। ଏହା ଯଦି ନ ହେଇଥାନ୍ତା ତାହେଲେ କୌଣସି ଅଫିସରଙ୍କର ସାହସ ନାହିଁ ସେମାନେ ଏତେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇବା ପରିବର୍ତ୍ତେ ସେ ଲୋକମାନଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ, କିନ୍ତୁ କାହା ଆକାଉଣ୍ଟକୁ ପଇସା ଯାଇଛି ତା ତଦନ୍ତ ପରିସରଭୁକ୍ତ ଏବଂ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ। ଏଇ ପ୍ରେସ୍ ମିଟ୍ରେ ଆମେ ଜିଲ୍ଲାପାଳଙ୍କୁ ବି ଅନୁରୋଧ କରୁଛୁ, ସେ ଏହାର ତଦନ୍ତ ଦେଖନ୍ତୁ, ପୁଙ୍ଖାନୁପୁଙ୍ଖ ଭାବରେ ଦେଖନ୍ତୁ, ଗରିବ ଲୋକଙ୍କ ପଇସା କିଭଳି ଭାବରେ ହରଲୁଟ ରାଜା ସ୍ୱାଇଁ କରିଛନ୍ତି।
ମୁଁ ପ୍ରଶାନ୍ତ କୁମାର ରାଉତ, ଗୋବରା ପଞ୍ଚାୟତ। ମାନେ ଦୀର୍ଘ 5-7 ବର୍ଷ ହେଲାଣି ଦେଖୁଛୁ, ମାନେ ଗୋବରା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଛି। ତେଣୁ ଟିକେ ଫନିରେ ଦୁର୍ନୀତି ହେଇଥିବା ଟିକେ ଗନ୍ଧ ପାଇଲୁ। ତେଣୁ ଗୋଟେ RTI ଆକ୍ଟରେ ଆମେ ତହସିଲଦାରଙ୍କୁ ମଗେଇଥିଲୁ। ଯେଉଁ ମଗେଇଲୁ, ଦେଖିଲୁ ଗୋବରା ଗୋଟେ ଆଦିବାସୀ ବହୁଳ ଏରିଆ।
56 ଜଣ ଲୋକଙ୍କର 95,100 ଟଙ୍କା ଲେଖା ମାନେ ତାଙ୍କ ଆକାଉଣ୍ଟକୁ ଯାଇଛି। କିନ୍ତୁ ବୁଝିବା ପରେ ଜଣାପଡ଼ିଲା କାହା ଆକାଉଣ୍ଟକୁ ଟଙ୍କାଟା ବି ଯାଇନାହିଁ କି ସେମାନେ ଜାଣିନାହାନ୍ତି ସେ ବିଷୟରେ। 2000, 1000, 3000 ସେଇଟାକୁ ଛାଡ଼ନ୍ତୁ, କିନ୍ତୁ 95,100 ଟଙ୍କା ଲେଖା ଯେଉଁ 56 ଜଣଙ୍କୁ ପାଖକୁ ଯାଇଛି, ସେମାନେ କେହି ଜଣେ ବି ଜାଣିନାହାନ୍ତି କି ତାଙ୍କ ଆକାଉଣ୍ଟ ଆମେ ଦେଖିଲୁ, ତାଙ୍କ ଆକାଉଣ୍ଟରେ ବି କିଛି ପଇସା ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ ହୋଇନି। ତେଣୁ ଏ ବିଷୟରେ ଆମେ ଆପଣମାନଙ୍କ ଜରିଆରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମର ଯେଉଁ କୁହାଳିଆ ମନ୍ତ୍ରୀ ଅଛନ୍ତି, କହୁଛନ୍ତି ମୁଁ ମାନେ ଗରିବମାନଙ୍କର ମାନେ ସାଥୀ, ଆଦିବାସୀ ହରିଜନମାନଙ୍କର ସାଥୀ, ଯାଇ ଘରେ ବସି ପଡ଼ନ୍ତି, ଇଏ କରନ୍ତି। ତେଣୁ ତାଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଆଗ ତଦନ୍ତ କରି କୁହନ୍ତୁ ତାଙ୍କ ଆଦିବାସୀ ହରିଜନଙ୍କ ଘରୁ 95,100 ଟଙ୍କା କିଏ ମାନେ କିଏ ଲୁଟ୍ କରିଛି। ଯେଉଁ ଗୋବରାକୁ ସିଏ କୁହନ୍ତି ଏଇଟା ମୋ ଏରିଆ, ମାନେ ପ୍ରତିବର୍ଷ ବିର୍ସା ମୁଣ୍ଡା ଜୟନ୍ତୀ ଯାଇ କରନ୍ତି, ସେ ବିର୍ସା ମୁଣ୍ଡା ମାନେ ପଡ଼ିଆରେ ବି ଦୁର୍ନୀତି ହେଇଛି, ବହୁତ ଦୁର୍ନୀତି ହେଇଛି, ଆମେ ପଛରେ ବାହାର କରିବୁ କହିବୁ। କିନ୍ତୁ ପ୍ରଥମ କଥା ହେଉଛି ସିଏ ଆଗ ତଦନ୍ତ କରି କୁହନ୍ତୁ ମାନେ ଏ 95,100 ଲେଖା କିଏ ମାନେ କିଏ ଖାଇଛି, ତାଙ୍କର ସେଥିରେ ହାତ ଅଛି କି ତାଙ୍କ ନେତା ଖାଇଛନ୍ତି। ଯଦି ତାଙ୍କ ନେତା ଖାଇଛନ୍ତି ତାହେଲେ ସେ କଠୋର କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆମେ ଜାଣିଛୁ, ଆମେ ଭାବୁଛୁ ତା ଦେହରେ ରାଜା ମାନେ ଆମ ମନ୍ତ୍ରୀ ରାଜା ସ୍ୱାଇଁ ତା ଦେହରେ ସମ୍ପୃକ୍ତ ଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଆମର କଲେକ୍ଟର ମହାଶୟ, ସବ୍ କଲେକ୍ଟର, ଏହାର ବିହିତ ତଦନ୍ତ କରାଯାଇ ଯେଉଁମାନେ ଆ ଦେହରେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ବ୍ରହ୍ମାନନ୍ଦ ବେହେରା। ମୋ ଆକାଉଣ୍ଟକୁ ଗୋଟା 5 ପଇସା ଛାଡ଼ି ନାହାନ୍ତି। ମୋ ନାଁରେ ଉଠିଛି 95,000 ଟଙ୍କା। ତା 2-4 ଦିନରେ ମୁଁ ପଚାରିଲା ବେଳକୁ ମୋତେ କହିଲେ କଲେକ୍ଟର କାଟି ଦେଇଛି। ମୋ ପାଟି ବନ୍ଦ ଏତିକିରେ। ଆଉ
ପଛରେ ଦେଖିଲେ ଅସୁବିଧା।
ଆଉ କିଏ କହିବ? କୁହ।
କ'ଣ ନା?
ତମ ନାଁଟା?
ଆଉ ମୋ ନାଁରେ ବି 95,000, କିନ୍ତୁ ଦେଖନ୍ତୁ ମୋ ଆକାଉଣ୍ଟକୁ ବି କିଛି ଯାଇନି।
ଘରଟା କୋଉଠି? କାଦୁଆ ନୂଆ ଗାଁ?
ଗୋବରା କାଦନା, ଗୋବରା ପଞ୍ଚାୟତ।
ମୋ ନାଁ କାହ୍ନୁଚରଣ ପ୍ରଧାନ।
ଜୋରେ।
ମୋ ନାଁ କାହ୍ନୁଚରଣ ପ୍ରଧାନ, ଘର କାଦୁଆନୂଆ ଗାଁ। ମୋ ଆକାଉଣ୍ଟ ମୁଁ ଏବେ ଆଜି ଜାଣିଲି ଯେ ଆଜି 9ଟା ବେଳକୁ ଜାଣିଲି ଯେ ମୋ ଆକାଉଣ୍ଟକୁ ପଇସା ଆସିଥିଲା, କିନ୍ତୁ ମୁଁ ପାଇନି। ମୋ ଆକାଉଣ୍ଟକୁ ଟୋଟାଲ୍ ଆସିନି କି ମୁଁ ଜାଣିନି ଏ ବିଷୟରେ। ଆଜି ଜାଣିଲି ଏ ବିଷୟରେ ଫନି ପଇସା ଆସିଥିଲା ବୋଲିକା। ଆମର ପ୍ରଶାନ୍ତ ଭାଇ ସେ ଜଣେଇଲେ ମୋତେ ଯେ ତମର କ'ଣ ପଇସା ଆକାଉଣ୍ଟ ପାଇଥିଲ 95,000। ମୁଁ କହିଲି ମୁଁ ତ ସେ ବିଷୟରେ କିଛି ଜାଣିନି, ଫନି ପଇସା ତ ଆସିନି, ଯାହା ମିଳିଥିଲା 2,000 3,000 କ'ଣ ମିଳିଥିଲା, ଆମର ଆସିନି ବୋଲି କହିଲେ। କିନ୍ତୁ ଏବେ ମୁଁ ଶୁଣିକିନି ମୁଁ ଆଜି ଆସିଛି। ଆଉ ଯେଉଁ 95,100 ଟଙ୍କା ଆକାଉଣ୍ଟ କ୍ରେଡ଼ିଟ୍ ହେଇଛି ହେଇନି ବୋଲିକା, କିନ୍ତୁ ଲିଷ୍ଟ ଦେଖାଉଛି ଏଠି ଆକାଉଣ୍ଟକୁ ବ୍ଲକ୍ ଦିଆହେଇଛି, କିନ୍ତୁ କ୍ରେଡ଼ିଟ୍ ହେଇନି କିଛି, ମୁଁ ପାଇନି କିଛି।
ମାନେ ଆକାଉଣ୍ଟକୁ ଯାଇନି ଆପଣ?
ନାଇଁ, ଆକାଉଣ୍ଟ ଯାଇନି।
କିନ୍ତୁ ଆପଣ ଜାଣିଛନ୍ତି ଆପଣ ଫନି ବାତ୍ୟାରେ 95,100 ଟଙ୍କା ଆପଣଙ୍କ?
ହଁ, ଏବେ ଆଜି ଜାଣିଲି ଆଜ୍ଞା।
ଆଗରୁ ଜାଣିନାହାନ୍ତି?
ନାଇଁ।
ନେକ୍ସଟ।
ଆଉ କିଏ କୁହ। ସେଇଠି କୁହ, ସେଇଠି କୁହ।
ମୋର ଆଜ୍ଞା ଗଗନ ବେହେରା, ଘର ଗୋବରା। ଫନି ବାତ୍ୟାରେ ଆମ ଘର ଭାଙ୍ଗିଗଲା। ସରପଞ୍ଚ ଆସିଲେ, ସମସ୍ତେ ଆସିଲେ, ଫଟୋ ଉଠେଇଲେ, ଇନକ୍ୱାରି କଲେ, କହିଲେ ତୁମର ଘର ଆସିବ, ପଲିଥିନ୍ ମିଳିବ, କିନ୍ତୁ କିଛି ମିଳିଲାନି ଆଜି। ସେ ଭଙ୍ଗା ଘର ଆମେ ଅଛୁ।
ଆଜି 95,000 ଯାଇଛି କହୁନୁ।
ମନୁ ଭାଇ କୁହ।
ତାରି 95,000 ଟଙ୍କା ଯାଇଛି।
ମୋ ନାଁ ମାନୁଏଲ ପାତ୍ର, ମୋ ଘର ଛଅଗାଁ। ଆଜ୍ଞା, ମୁଁ ଜାଣିବାକୁ ପାଇଲି ଯେ ଆପଣ ଏଠି ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ ଏଠି। ମୁଁ ଜାଣିବାକୁ ପାଇଲି ଯେ ମୋର ନାଁରେ ଟଙ୍କା ଉଠିଛି, ଫନି ଟଙ୍କା, କିନ୍ତୁ ମୋର ଆକାଉଣ୍ଟକୁ କୌଣସି ପଇସା ଆସିନାହିଁ।
ମୁଁ ନୁହେଁ, ମୋ ପରି ଏପରି ବହୁତ ଲୋକଙ୍କର ଆଜ୍ଞା ଆକାଉଣ୍ଟକୁ ପଇସା ଆସିନି, କିନ୍ତୁ ଫର୍ଜରୀ କରିକି ଖାଇଯାଇଛନ୍ତି ଏଠି ଟଙ୍କା, ଫନି ଟଙ୍କା ଖାଇଯାଇଛନ୍ତି। କେବଳ ଫନି ଟଙ୍କା ନୁହେଁ, ଖାଇଛନ୍ତି ପାଇଖାନା ଟଙ୍କା ଖାଇଛନ୍ତି, ମୋ ଗଭୀର ମୋ ସେଚକୂପ ଟଙ୍କା ଖାଇଛନ୍ତି, ମୋ ପୋଖରୀ ଟଙ୍କା ବି ଖାଇଛନ୍ତି। ମୁଁ ମୋ କଲେକ୍ଟରଙ୍କୁ ଅନୁରୋଧ କରୁଛି ଯେ ଏହାର ଉପଯୁକ୍ତ ତଦନ୍ତ କରାଯାଉ। ଏଠି ଭାଇ ସ୍ୱାମୀ ପାଇଛି, ସ୍ତ୍ରୀ ପାଇ, ସ୍ୱାମୀ ନାଁରେ ସ୍ତ୍ରୀ ନାଁରେ ଟଙ୍କା ଉଠିଛି, ଫନି ଟଙ୍କା ଦି ଭାଇ ନାଁରେ ଉଠିଛି। ମାନେ ଏଭଳି ଦୁର୍ନୀତି ହେଇଛି ଆଠଗଡ଼ ବ୍ଲକରେ, ମାନେ ଏଠି ନାହିଁ ନଥିବା ଦୁର୍ନୀତି। ଖଜୁରୀ ଗଛରୁ କଣ ମୂଳ ଖାଇବ, ପୁଳରୁ ପାହାଚ ପାହାଚ ଯେପରି ଦୁର୍ନୀତିରେ ବୁଡ଼ିଗଲାଣି ଆଠଗଡ଼। ସବୁର ମୂଳରେ ହେଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ରଞ୍ଜନ ଆଚାର୍ଯ୍ୟ। ଉପଯୁକ୍ତ ତଦନ୍ତ କରାଯାଉ। ଫନି ଟଙ୍କାରେ ଏଭଳି ଦୁର୍ନୀତି ହେଇଛି, ମାନେ ଆପଣ ବିଶ୍ୱାସ କରିପାରିବେନି। ମୁଁ ଏତିକି ଅନୁରୋଧ କରୁଛି, ଆର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ସେ ଯୋଉ ଅଭିଯୋଗ କଲେ, ସ୍ୱାମୀ ପାଇଛି, ସ୍ତ୍ରୀ ପାଇଛି।
ଅଛି।
କହିବ ଗୋଟେ, ଆଉ କିଏ କହିବ?
ସ୍ୱାମୀ ନାଁରେ ସ୍ତ୍ରୀ ନାଁରେ ବି ଟଙ୍କା ଉଠିବ, ମାନେ ଲିଷ୍ଟ ଚଢ଼ାଇଛି।
ଆଉ କିଏ ଅଛି କହିବାର? ଗୋଟେ
ଆଉ କିଏ କହିବେ? କୁମାରପୁର କିଏ କହିବ?
ଆରମ୍ଭ କର, ଆରମ୍ଭ କର।
ଆଚ୍ଛା, ହଉ, ଆସ। ଡେରା, ଡେରା ଆସି କୁହ। ଡେରା, ଗୁରୁଜା ଡେରା।
ଏପଟକୁ ଆସ, ଆଡ଼େ।
ସେ ଖୁଣ୍ଟୁଣିର ସେ ମା ଗୁଡ଼ା କିଲୋ ଲେଡ଼ିଜ୍ ଯିଏ ଖୁଣ୍ଟୁଣିର।
ବଡ଼ ପାଟି ଟିକେ କୁହ।
ପଇସା ପାଇବା ପାଇଁ ଆର୍ଆଇ ଆମର ଅମିନ। ନାଁ ହେଉଛି ଯଦୁମଣି ପରିଡ଼ା, ଘର ଡେରା। ଆମର ଆର୍ଆଇ ଦୁଇହାଟିଆ ଆର୍ଆଇ ଯାଇଥିଲେ, ଆମ ଘର ଭାଙ୍ଗି ଯାଇଥିଲା। କହିଲେ ପଲିଥିନ୍ ଦିଆହେବ, ପଇସା କିଛି ଦିଆହେବ, ତୁମେ ଯାଇକି ଆଣିବ। ଆର୍ଆଇ ଅଫିସ୍ ଯେତେବେଳେ ଗଲୁ, ଆଉ ପଲିଥିନ୍ ଫଲିଥିନ୍ କହିଲେ ଆସିନି, ଆଉ ଯାହା ଆସିଥିଲା ସବୁ ଦିଆହେଇଯାଇଛି, ଆଉ ପଛରେ ନେବ। ପଛରେ ଥରେ ଆଉ ଯେତେବେଳେ ଗଲୁ, ଆଉ କିଛି କହିଲେ ତ ସରିଯାଇଛି, ଆସିନି। ତାପରେ ସରପଞ୍ଚ ପାଖକୁ ଆଇଲୁ, ସରପଞ୍ଚ କହିଲା ହଁ ହେଇଯାଇଛି। ଲିଟନ ବାବୁ ଯେତେବେଳେ ଆମର ସରପଞ୍ଚ ଦେଲେ, ସେ କହିଲେ ତମେ 500 ଆକାଉଣ୍ଟ ବହି ଆଉ ଆଧାର ଜେରକ୍ସ କରିକି ଆମକୁ ଦେଇଦିଅ। ତାଙ୍କୁ ଜେରକ୍ସ କରି ଦେଇଦେଲୁ। ଜେରକ୍ସ କରି ଦେଲା ପରେ କହିଲେ 2-4 ଦିନ ଡେରି ହେବ, ଆଉ ମନ ଦୁଃଖ କରିବନି, ମୁଁ ଯାଇକି ପହଞ୍ଚିବି। ଏହା କହିକି ତ ସେ ରଖିଲେ। ତାପରେ ଆମେ ସିଏ କ'ଣ ପହଞ୍ଚିବ, ଆମେ 3-4 ଥର ଯାଇକି ପହଞ୍ଚିଲୁ। କହିଲେ ନାଇଁ, ତମର କଟିଗଲା, କାହିଁ ଆସିନି। ଆଉ ମୁଁ କହିଲି ଆଉ ବହି ମଗେଇଥିଲ, ଆଧାର ମଗେଇଥିଲ ନା? ହଁ, ଆମେ ଶୁଣିକି ଆମକୁ କହିଥିଲୁ ବୋଲି ଆମେ କରିଥିଲୁ, ଏବେ ତ ଦେଖୁଛୁ ତମର ପ୍ରମାଣ କିଛି ନାହିଁ। ସାର୍ ବୁଝିଲା ବେଳକୁ ପ୍ରମାଣ ବାହାରୁଛି ଆମର।
ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ମୋର ମିଡ଼ିଆ ଭାଇମାନେ ଏବଂ ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମ୍ବାଦିକ ସମ୍ମିଳନୀ ଯେଉଁ ଆଜି ଯେଉଁଥିପାଇଁ ଆମେ ଡାକିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତେ ଆମେ ଜାଣିଛେ ଆମ ଓଡ଼ିଶାକୁ ଆସିଥିଲା ଯେଉଁଟାକି ସିଭିୟର ସାଇକ୍ଲୋନ୍, ଯେଉଁଟାକି ଫନି 2019 ମସିହାରେ ଆସିଥିଲା ଏବଂ ଏ ଫନି ପାଇଁ ସରକାର କିଛି ଧାର୍ଯ୍ୟ କରିଥିଲେ, ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ କିଛି ଟଙ୍କା ଦେବା ପାଇଁ ଏବଂ ତାଙ୍କ ଘରକୁ ପୁନର୍ବାର ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦେଶ ଦେଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, 2019 ମସିହାରେ ଯେଉଁ ସାଇକ୍ଲୋନ୍ ଆସିଥିଲା, ସେ ସାଇକ୍ଲୋନ୍ରେ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇଛି ବୋଲି ଗୋଟେ RTI ଆକ୍ଟରେ ମାଗିଥିଲେ, ଯେ କି ଆମ ଗୋବରା ପଞ୍ଚାୟତର ବଡ଼ ଭାଇ ପ୍ରଶାନ୍ତ ବାବୁ, ଏବଂ RTIର ଆଧାରରେ ଆମେ ଜାଣିବାକୁ ପାଇଲୁ ଯେ ଗୋବରା ପଞ୍ଚାୟତରେ 56 ଜଣ ଲୋକ, ମୁଁ ଆପଣଙ୍କୁ ଲିଷ୍ଟ ବି ଦେଖାଇ ଦେଇପାରୁଛି। ଆମେ ମାଗିଥିଲୁ Public Information Officer under Right to Information Act, tehsil office Athagarh ଆମେ ମାଗିଥିଲୁ, ଯେଉଁଟାକି ଆମର କହୁଥିଲେ ବର୍ତ୍ତମାନ ବ୍ରହ୍ମାନନ୍ଦ ବାବୁ ଟିକେ ଠିଆ ହେବେ। ତମ ନାଁ କ'ଣ? ଗଗନ ବିହାରୀ, ଯେଉଁଟାକି ମୁଁ ଅଣ୍ଡରଲାଇନ୍ ବି କରିଛି। ଆଜି ସବୁ ଲୋକ ଆସିପାରିନାହାନ୍ତି। ମୁଁ ଆପଣଙ୍କୁ କ୍ୟାମେରାମାନଙ୍କୁ ଟିକେ ଭାଇମାନଙ୍କୁ ଅନୁରୋଧ କରିବି, ଦେଖନ୍ତୁ ବ୍ରହ୍ମାନନ୍ଦ 95,100 ଟଙ୍କା
95,100 ଟଙ୍କା ଆପଣ ଦେଖିପାରିବେ। ପବ୍ଲିକ ଇନଫର୍ମେସନ୍ RTIଟା ମାଗିଥିଲୁ, ତହସିଲଦାର ଦେଇଥିଲେ। ଏବଂ ସେଇଭଳି ଭାବରେ ଆମର ଏଠି ଅଛନ୍ତି ଗଗନ ବେହେରା ଆଣ୍ଡ କବିତା ମଲ୍ଲିକ। ଗଗନ ବେହେରା କିଏ? ଦେଖନ୍ତୁ, ଏଇଟା ବି ଆପଣ ଦେଖିପାରିବେ, 95,100 ଟଙ୍କା ତହସିଲ ଅଫିସରେ ଆମେ ମାଗିଥିଲୁ RTI ଆକ୍ଟରେ। ସେମାନେ ଦେଇଛନ୍ତି ଯେ ଏମାନଙ୍କ ଆକାଉଣ୍ଟକୁ ପଇସା ଛଡ଼ାଯାଇଛି, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ। ସେମାନେ ପାସବୁକ୍ ଦେଖାଉଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆଉ ଜଣେ ଅଛନ୍ତି ସରୋଜ ଦେହୁରୀ। ସରୋଜ ଦେହୁରୀ ଦେଖନ୍ତୁ, ତାଙ୍କ ନାଁରେ ମଧ୍ୟ 95,100 ଟଙ୍କା ଉଠିଛି, ଆପଣ ଏଇଟା ଦେଖିପାରିବେ। ଏବଂ ଆପଣଙ୍କର କାହ୍ନୁଚରଣ ପ୍ରଧାନ, ଏଇଟା ବି ଦେଖିପାରିବେ। ବିଦ୍ୟାଧର ରାଉତ ଏବଂ କାହ୍ନୁଚରଣ ପ୍ରଧାନ, ଜୁମ୍ କରି ଟିକେ ଭଲ କି ଦେଖିପାରିବେ। ତାଙ୍କ ନାଁରେ ମଧ୍ୟ 95,100 ଟଙ୍କା ଉଠିଛି। ଏଇଭଳି ଭାବରେ ଗୋବରା ପଞ୍ଚାୟତରୁ ମୋ ପାଖରେ ଲିଷ୍ଟ ଅଛି, 56 ଜଣଙ୍କର ନାଁରେ 95,100 ଟଙ୍କା ଲେଖା ଉଠିଛି। ଏବଂ ତା ସହିତ ମୁଁ ମାଗିଥିଲି ବହି, ଆଜିକାଲି ଅନଲାଇନରେ ସିଷ୍ଟମରେ ଉଠିଛି, ଆପଣ ଦେଖିପାରିବେ, ଯେଉଁଟାକି ଫନିର ଟୋଟାଲ ବହି କରିକି ମୁଁ ଆଣିଛି ଆଜ୍ଞା। ଖାଲି ଗୋଟାଏ ବହି ନୁହେଁ ଆଜ୍ଞା, ଏଇଟା ଟୋଟାଲି ବହୁତ ପେଜର ବହି କରିକି ଆଣିଛି ଆଜ୍ଞା, ଆପଣ ଦେଖିପାରିବେ। ଏଇଟା ଧର ଟିକେ। ଫନିର ଆଜ୍ଞା ସବୁ ପଞ୍ଚାୟତ ଲୋକମାନେ ପଇସା ପାଇଛନ୍ତି, ତାଙ୍କ ଆକାଉଣ୍ଟକୁ ଯାଇନାହିଁ। ଏ ଲିଷ୍ଟ ଆମେ ବନେଇଛୁ ପୁରା ଏବଂ ତହସିଲଦାରକୁ ମଧ୍ୟ ଲେଖା ଦେଇକି ଆସିଲୁ ଯେ ଗରିବ ଲୋକମାନେ ତାଙ୍କର ଘର ଭାଙ୍ଗିଛି ଏବଂ ସେ ଘର ବାବଦକୁ ସରକାର ପଇସା ଡିକ୍ଲେୟାର କରିଥିଲେ। ଏକରେ ତହସିଲଦାର କହୁଛନ୍ତି ଆମେ ପଇସା ପଠେଇଛୁ ବ୍ୟାଙ୍କ ମାଧ୍ୟମରେ, କିନ୍ତୁ ଲୋକମାନେ ପଇସା ପାଇନାହାନ୍ତି। ଆପଣଙ୍କ ପାଖରେ ଯେଉଁ ନଗ୍ନ ନମୁନା ମୁଁ ଦେଖାଉଥିଲି, ଲୋକମାନେ ଆସିଛନ୍ତି। ଏଇଟା ଭାରି ଦୁଃଖ ପରିତାପର ବିଷୟ। ଆଠଗଡ଼କୁ ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି ଯିଏକି ବର୍ତ୍ତମାନର ବିଧାୟକ ଅଛନ୍ତି ଏବଂ ଏବେକାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ମୁଁ ପଚାରିବାକୁ ଚାହୁଁଛି ଆଜ୍ଞା, ଆପଣ କ'ଣ କିଛି ଜାଣିପାରୁନାହାନ୍ତି? ଆଠଗଡ଼ରେ ଏତେ ଅନ୍ୟାୟ ହେଉଛି, ଏତେ ଦୁର୍ନୀତି ହେଉଛି ଏବଂ ସେ ଦୁର୍ନୀତିଟା ଆପଣଙ୍କ ନାଁରେ ଯାଉଛି। ସମବାୟ ନିଅନ୍ତୁ, ଗୋଚର ଜମି ନିଅନ୍ତୁ, ଆପଣଙ୍କର ଫନି ପଇସା ନିଅନ୍ତୁ, ଆପଣଙ୍କର ଷ୍ଟାଡିୟମ ପଇସା ନିଅନ୍ତୁ, ଆପଣଙ୍କର ଏବେ ମେଗା ପ୍ରୋଜେକ୍ଟ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଠୁ ମଧ୍ୟ ଆପଣ ଲାଞ୍ଚ ମାଗୁଛନ୍ତି। ଆପଣଙ୍କ ଭଣଜା କମ୍ପାନୀରେ ଯେତିକ କମ୍ପାନୀ ଅଛି ଟ୍ରାନ୍ସପୋର୍ଟ କରିବେ, ଆପଣଙ୍କ ଭଣଜା ଲେବର ଏମ୍ପ୍ଲୟ କରିବେ ଏବଂ ଆପଣ ଦାଦାଗିରି କରି ଲୋକମାନଙ୍କୁ ଚାକିରିରୁ ବହିଷ୍କୃତ କରାଇଦେବେ, ଯେଉଁଟାକି ଗଗନ ବାରିକ କିଛି ଦିନ ତଳେ ଆରତୀ କମ୍ପାନୀ ଆପଣ କାଢ଼ିଥିଲେ, କାହିଁକିନା ଆପଣଙ୍କ କଥାରେ ସେ ବସ୍ ଉଠୁ ହେଲା ନାହିଁ। କାରଣ ଆପଣଙ୍କ କଥାରେ ଆପଣଙ୍କୁ ସେ କୋଶ୍ଚିନ୍ କରିଥିଲେ, କାରଣ ତାଙ୍କର ଭୋଟ ସେ ଆପଣଙ୍କୁ ଦେଇଛନ୍ତି। ଆପଣଙ୍କୁ ସେ ପଚାରିଲେ ଆଜ୍ଞା, ଗୋଟାକି ଆମର ସେ ରୁଚିକା ମହାନ୍ତିଙ୍କ ବିଷୟରେ ପଚାରିଥିଲେ ଏବଂ ଯେତେବେଳେ ଆସିଥିଲା ବନ୍ୟା, କାହିଁକି ଆପଣ ଆସିଲେ ବୋଲି ପଚାରିଲେ ବୋଲି ଆପଣଙ୍କୁ ତାଙ୍କୁ ଛଟେଇ କରିଦେଲେ ଚାକିରିରୁ। ଏଇଟା କ'ଣ ଆପଣ ଠିକ୍ କରୁଛନ୍ତି? ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି ଆଜ୍ଞା, ଯେଉଁଟାକି ଆପଣ ସବୁବେଳେ କୁହନ୍ତି ମୋ ବାପା ମୋତେ MLA କରିନାହାନ୍ତି, ଆଠଗଡ଼ ବାସୀ ମୋତେ MLA କରିଛନ୍ତି। ଏଇଟା କ'ଣ ଦୁର୍ନୀତି କରିବାକୁ ଆପଣମାନଙ୍କୁ ଲୋକମାନେ ଭୋଟ ଦେଇଥିଲେ? ଲାଷ୍ଟକୁ ଫନି ଗରିବ ଲୋକମାନଙ୍କର ଚାଳ ଘର ଭାଙ୍ଗିଛି, ସେଥିରୁ ମଧ୍ୟ ଆପଣ ଦୁର୍ନୀତି କଲେ, ଯେଉଁଟାକି ଆପଣଙ୍କ ନାଁରେ ଏବଂ ରଞ୍ଜନ ଆଚାର୍ଯ୍ୟ ନାଁରେ ଡାଇରେକ୍ଟ ଆରୋପ ଆସୁଛି। ଗୋବରା, କୁମାରପୁର, ଗୁରୁଜାଟିଆ, ମଞ୍ଚେଶ୍ୱର ଏବଂ ଖୁଣ୍ଟୁଣିର ଲୋକମାନେ ଆସିଛନ୍ତି। ଆଜି 100ରୁ ଉର୍ଦ୍ଧ୍ୱ ଲୋକ ଆସିକି ଆଜି ଆମେ ଦାବିପତ୍ର ଦେଇକି ଆସିଲୁ, ଯେଉଁଟାକି ଫନିରୁ କେଳେଙ୍କାରୀ କରିଛନ୍ତି ଆପଣ। ଯଦି ପ୍ରକୃତରେ ଆପଣ ଆଠଗଡ଼ବାସୀକି ଭଲ ପାଆନ୍ତି ଏବଂ ଆଠଗଡ଼ ଲୋକ ଆପଣଙ୍କୁ MLA କରିଛନ୍ତି ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ ତ ପଦଟିଏ ପାଟି ଖୋଲିନି, କାହିଁକିନା ସେଥିରୁ ସ୍ଥାବ୍ୟତ ହେଉଛି ଆପଣ କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଏବଂ କିଙ୍ଗପିନ୍ ଯାହା କୁହନ୍ତି। ଯଦି ଆପଣ ପ୍ରକୃତରେ କେଳେଙ୍କାରୀ କରିନାହାନ୍ତି, ଯେମିତିକି ଲୋକ ଦେଖାଣିବାକୁ କିଏ ମରିଗଲା କାନ୍ଧେଇକି ନେଇଯାଉଛନ୍ତି, ସେମିତି ଆସିକିନା ଆପଣ ବାସପଟି ମାରନ୍ତି। ଯେମିତି କାଲି ଅହିଂସା ରଥ ଆସୁଥିଲା, ପୁରା କାନ୍ଧରେ ପକେଇକି ଜାତୀୟ ପତାକା ଯେଉଁ ରୋଲଟା, ଯଦି ଲୋକମାନେ ଆଜ୍ଞା ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କୁ ଲୋକମାନେ ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି ଆଜ୍ଞା, ଆଠଗଡ଼ରେ ସମବାୟ ନିଅ, ଜମି କେଳେଙ୍କାରୀ ନିଅ, ଫନି ପଇସା ନିଅ, କମ୍ପାନୀର ଦୁର୍ନୀତି ନିଅ, ଷ୍ଟାଡିୟମର ଦୁର୍ନୀତି ନିଅ, ମେଗା ପ୍ରୋଜେକ୍ଟର ଦୁର୍ନୀତି ନିଅ, ବସ୍ ଷ୍ଟାଣ୍ଡର ଦୁର୍ନୀତି ନିଅ, ସବୁ ପ୍ରକାର କହିଲା ପରେ ଆପଣ ନୀରବତା। ତା ମାନେ ଏଥିରୁ ସ୍ପଷ୍ଟ ବାରି ହେଉଛି ଆପଣ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି ବୋଲି ପୁରା ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ଇଣ୍ଡିକେଟ୍ କରୁଛନ୍ତି ଆପଣ ସେଥିରେ ଲିପ୍ତ ଅଛନ୍ତି। ଯଦି ଆପଣ ଲିପ୍ତ ନଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆସି ଆପଣ ମିଡ଼ିଆ ସାମ୍ନାକୁ ଯେଉଁଭଳି ବାଁସ ପଟି ମାରୁଛନ୍ତି ବନ୍ୟା ସମୟରେ, ସେ କେଉଁ ଆମର କନ୍ଦରପୁର ଯେଉଁ କି କୁନ୍ଦ ଅମକେଇ କୁଦରୁ ମୁଁ ଲୋକକୁ ନେଇକି ଗଲି, ଯେଉଁ ପାଣି ପେଇଦେବା, କେଉଁଟା ଥଣ୍ଡା ପାଣି ପେଇ ଦେଇକି ବିସ୍କୁଟ ଖୋଇଦେଇ ଯଦି ମିଡ଼ିଆ ଆଗରେ ହାଇଲାଇଟ୍ ହେଉଥିଲେ, କେବଳ ଲୋକ ଦେଖାଣିଆ। କିନ୍ତୁ ଏଠି ଦୁର୍ନୀତି ହେଇଛି ବୋଲି କୋଟି କୋଟି ଟଙ୍କା ବାରମ୍ବାର ଆପଣଙ୍କ ନାଁରେ, ଆପଣଙ୍କ ଭାଇ ନାଁରେ, ଆପଣଙ୍କ ଡାହାଣ ହାତ ରଞ୍ଜନ ଆଚାର୍ଯ୍ୟରେ, ଆପଣଙ୍କ ବାଁ ହାତ ଆପଣଙ୍କ ଭଣଜା ବାବି ଜେନା ନାଁରେ, ଯେଉଁଟାକି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ବାରମ୍ବାର ଆଜ୍ଞା କୁହାଯାଉଛି, କିନ୍ତୁ ଆପଣ ପାଟି ଫୁଟିଉନାହାନ୍ତି କି ସେ ଯେଉଁ ଡ୍ରାମା କରୁଥିଲେ ଅମକେଇ କୁଦରୁ ଲୋକ ଆଣିକିନା ଯେଉଁ ଛେଳି ଚରିବାକୁ ଯାଇଥିଲେ, ସେଭଳି ଡ୍ରାମା କରୁନାହାନ୍ତି। କାହିଁକିନା ଏଇଟା ପ୍ରକୃତରେ ଆପଣ ପଇସା ଖାଇଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବୋଲି ଆପଣ ଚୁପ୍ ରହୁଛନ୍ତି। ଭାରି ଲଜ୍ଜାଜନକ କଥା, ଯେଉଁଟାକି କେତେ ପରିମାଣର ଲୋକମାନେ ଏଠି କାନ୍ଦିକି କହୁଛନ୍ତି, ଆଜ୍ଞା ଆମେ ଫନି ପଇସା ପାଇନୁ, କିନ୍ତୁ ବ୍ୟାଙ୍କ ମାଧ୍ୟମରେ ଏଇଟା ଟ୍ରାଞ୍ଜାକ୍ସନ୍ ହେଇଛି ଦେଖାଉଛନ୍ତି। ତାହେଲେ ପଇସାଟା ଖାଇଛି କି ଆଜ୍ଞା? ଲୋକ ନେଇନି, ବେନିଫିସିଆରୀ ପାଇନାହାନ୍ତି। ଆପଣଙ୍କ ତହସିଲଦାର କହୁଛନ୍ତି ଆମେ ପଠେଇ ଦେଇଛୁ। ତାହେଲେ ଲୋକ କିଏ ମଝିରେ ଆଜ୍ଞା? ପ୍ରକୃତରେ ବ୍ୟାଙ୍କକୁ ପଠାଯାଇଛି ନା କାଗଜ କଲମ କରି ଆପଣ ଏବଂ ରଞ୍ଜନ ଆଚାର୍ଯ୍ୟ ଏଟାକୁ ହଡ଼ପ କରୁଛନ୍ତି? ତାର ଉତ୍ତର ଆପଣ ଦେଇପାରିବେ କି? ମୁଁ ଆପଣଙ୍କୁ ନିବେଦନ କରି ହାତ ଯୋଡ଼ୁଛି ଆଜ୍ଞା, ଜଣେ ଆଠଗଡ଼ର ନାଗରିକ ହିସାବରେ। ଆପଣ ସବୁବେଳେ କହୁଛନ୍ତି ଯେ ମୁଁ ଏମଏଲଏ କରିନାହାନ୍ତି, ମୋତେ ଆଠଗଡ଼ବାସୀ ଏମଏଲଏ କରିଛନ୍ତି। ଯଦି ରାଜା ସ୍ୱାଇଁ ଚାହା କପେ ଖାଇଥିବ କେଉଁ ଲୋକ, ଗରିବ ଲୋକଠୁ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। କାରଣ ମୁଁ ଜାଣିଛି ଆପଣ ରାଜନୀତିରୁ ସନ୍ନ୍ୟାସ ନେଇପାରିବେନି, କାହିଁକିନା ଏଠି କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି। ଏବେ ବି ଚେଷ୍ଟା କଲେଣି ଆପଣଙ୍କ ପରେ ଆପଣ ପୁଅକୁ ରଖିବା ପାଇଁ, କାହିଁକିନା ଏଠି ମହୁ ଝରୁଛି ଆଠଗଡ଼ରେ, କମ୍ପାନୀମାନଙ୍କଠୁ, ସମବାୟରୁ, ଚାଷୀମାନଙ୍କଠୁ ଏବଂ ଗୋଚର ଜମିଠୁ, ବିଭିନ୍ନ ପ୍ରକାରଠୁ ଆପଣ ପଇସା ଆଦାୟ କରୁଛନ୍ତି। ଏଇ ମହୁ ଝରାଠୁ କେବେ ହେଲେ ଆପଣ ଦୂରେଇ ରହିପାରିବେ ନାହିଁ। କେବଳ ଡାଇଲଗ ମାରୁଛନ୍ତି, ବାସ୍ ପଟେ ଗପ ମାରୁଛନ୍ତି। ଏକ ଦୁଇରେ ମୁଁ ଆସିବାକୁ ଚାହୁଁଛି, ରାଜାବାବୁଙ୍କୁ କହିବାକୁ ଚାହୁଁଛି ଯେ କିଛି ଦିନ ତଳେ ଆପଣଙ୍କର ଯେଉଁମାନେ 2000 ଟଙ୍କା, ଯେଉଁଟାକି ମୁଁ ବିଗତ ଦିନରେ ପୂର୍ବ ମୋର ସାମ୍ବାଦିକ ସମ୍ମିଳନୀରେ କହିଥିଲି, ସାମ୍ବାଦିକ ସନ୍ତୋଷ ଭାଇ ଗୋଟା ଲେଖିଥିଲେ ଭଲ ଯେ 2000 ଟଙ୍କା ଦେଇକିନା ଆପଣ ସୋସିଆଲ ମିଡ଼ିଆକୁ ଭଲ ହାଇଲାଇଟ୍ କରୁଛନ୍ତି, କିଛି ଚେଲା ଚାମୁଣ୍ଡା ରଖିଛନ୍ତି। ଏବଂ ସେ ଚେଲା ଚାମୁଣ୍ଡାଙ୍କର ମୁଁ ଦେଖୁଥିଲି ଆଜି ଫେସବୁକ୍ ଦେଖିଲା ବେଳେ କାଢ଼ିଛି କିଛି, ଯେଉଁଟାକି ଭାରି ଏଇଟା ଆଜ୍ଞା କାହାର ମୁଁ ଜାଣିନି, ଭାଇମାନେ ଟିକେ ଜୁମ୍ କରିକି ଦେଖିବେ, ଯେଉଁଟାକି ସେ ଲେଖିଛନ୍ତି ଯେ ବର୍ତ୍ତମାନ ସମୟରେ କିଛି ବ୍ୟକ୍ତି ଏବଂ କିଛି ସୋସିଆଲ ମିଡ଼ିଆ ପ୍ରଶ୍ନବାଚୀ ଉଠାଉଛନ୍ତି, ରାଜା ସ୍ୱାଇଁ କରୁଛନ୍ତି ଆଠଗଡ଼ରେ ହୀନ ରାଜନୀତି, କ'ଣ ଏହା ସତ୍ୟ? ତାହେଲେ ଆସନ୍ତୁ ଜାଣିବା। ତା ପୂର୍ବରୁ ଦେଖିନିଅନ୍ତୁ ବିଗତ ଦିନରେ ହୋଇଥିବା ନିର୍ବାଚନର ଫଳାଫଳ। ଆଜ୍ଞା ଦେଖନ୍ତୁ ନିର୍ବାଚନର ଫଳାଫଳ, ଏବଂ ସେ ନିର୍ବାଚନର ଫଳାଫଳରେ ଏଇଟା ମଧ୍ୟ ତା ତଳକୁ ନିଜେ ଲେଖିଛନ୍ତି ଆଜ୍ଞା, ତାଙ୍କରି ଲୋକ ତା ତଳକୁ ଏଇଟା ଆଜ୍ଞା ପୋଷ୍ଟ କରିଛନ୍ତି, କେଉଁ ମସିହାରେ କେତେ ଭୋଟ ପାଇଛନ୍ତି ଆଜ୍ଞା। ମୁଁ ଏଇ ବିଷୟରେ କହିବାକୁ ଚାହୁଁଛି, ଆପଣ ଟିକେ ଭଲ କି ଜୁମ୍ ନେଇ କରିକି ନେଇପାରିବେ। ଭାଇ କିଏ ଛାଡ଼ିଛି ମୁଁ ତ ନାଁ ମୁଁ ତ ପଢ଼ିପାରୁନି, ଟିକେ ଭଲ କି ଆପଣ ଜୁମ୍ କରିକି ଦେଖିପାରିବେ। ପ୍ରଭଞ୍ଜନ ସେଠୀ, ମୁଁ ପଢ଼ିପାରୁନି ଟିକେ ଭାଇ, ଯେଉଁଟାକି କ୍ଲିଅର ସେ ମେନସନ୍ କରିଛନ୍ତି ହୋଇଥିବା ନିର୍ବାଚନର ଫଳାଫଳ। ମୁଁ କହିବାକୁ ଚାହେଁ ଲାଜ ମାଡ଼ିବା ଦରକାର ଭାଇ, ଆପଣମାନେ ଦେଇଛନ୍ତି ସେ ଲିଷ୍ଟଟା ଯେ 1971 ମସିହାରୁ 2024 ପର୍ଯ୍ୟନ୍ତ, 2024 ହେଇନି, 2019 ମସିହା ପର୍ଯ୍ୟନ୍ତ, ଯେଉଁଟାକି ହାଏଷ୍ଟ ପରସେଣ୍ଟ ରଖିଥିଲେ ଆମର 84% ରଖିଛନ୍ତି ଯେ କି ଜାନକୀ ବଲ୍ଲଭ ପଟ୍ଟନାୟକ 1985 ମସିହାରେ 84%। ଆଜ୍ଞା ଆପଣ ଦେଖିପାରିବେ, ନିଜେ ତାଙ୍କରି ଲୋକ ଏଇଟା ପଠେଇଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ହାଏଷ୍ଟ ପରସେଣ୍ଟ ରଖିଥିଲେ। ବାକି ମୁଁ ଆସୁଛି କହିବାକୁ ଆପଣଙ୍କୁ ଯେ 2014 ମସିହାରେ ରାଜାବାବୁ ପାଇଥିଲେ 2014 ମସିହାରେ ରାଜାବାବୁ ପାଇଥିଲେ 69.70। ଏଇଟା ଜୁମ୍ କରି ଦେଖନ୍ତୁ ଆଜ୍ଞା, ରାଜାବାବୁ ପାଇଥିଲେ 69, 69.70 2014 ମସିହାରେ। 2019 ମସିହାରେ ପାଇଛନ୍ତି ଆଜ୍ଞା 60.39। ମୋର ବୋଧେ ଟିକେ ମ୍ୟାଥମେଟିକ୍ସ କମ୍ ଆଜ୍ଞା। ଆପଣ ଇଆଡ଼େ ଲେଖୁଛନ୍ତି ଯେ ନିର୍ବାଚନ, ବିଗତ ଦିନରେ ନିର୍ବାଚନ ହୋଇଥିବା ଫଳାଫଳ ଦେଖନ୍ତୁ। ଯଦି 2014 ମସିହାରେ ଆପଣ 69.70 ପାଇଲେ, ତାହେଲେ 2019 ମସିହାରେ କାହିଁକି ପାଇଲେ କମ୍ ଭୋଟ? କେତେ ପରସେଣ୍ଟ ପାଇଲେ ଆଜ୍ଞା? 60.39। ତାମାନେ କ'ଣ ନିର୍ବାଚନ ଫଳର ହ୍ରାସ ପାଉଛି ନା ବୃଦ୍ଧି ପାଉଛି ରାଜାବାବୁଙ୍କର? ଏଇଟା ହେଲା 2019ର ଏମ୍ଏଲ୍ଏ ଇଲେକ୍ସନ। ମୁଁ କହିବାକୁ ଚାହେଁ, ବିଜେଡ଼ିରେ ବ୍ରାଣ୍ଡ ହେଉଛନ୍ତି ରାଜାବାବୁ ଏବଂ ବିଜେଡ଼ିର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। 2019 ମସିହାରେ ମୁଁ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲି। ମୋତେ ଲୋକମାନେ ଭୋଟ ଦେଇଥିଲେ 10,000 ସମଥିଙ୍ଗ। ରାଜାବାବୁ ଯାହା ଭୋଟ ପାଇଥିଲେ, ସିଏ ହେଉଛି ବିଜେଡ଼ି ବ୍ରାଣ୍ଡ ଆଜ୍ଞା। ରାଜାବାବୁଙ୍କର ପକେଟ ଭୋଟ ନୁହେଁ, ନବୀନ ବାବୁଙ୍କର ଭୋଟ। କିନ୍ତୁ ଅଭୟ ବାରିକ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲା, ଅଭୟ ବାରିକର ପକେଟ ଭୋଟ ସେ କହିପାରିବ ଦାବା ସହିତ, କାହିଁକିନା ମୁଁ ସ୍ୱାଧୀନ ଠିଆ ହେଇଥିଲି। ମୁଁ ଆପଣଙ୍କୁ ନିବେଦନ କରୁଛି ଚେଲା ଚାମୁଣ୍ଡା ଭାଇମାନେ, କାରଣ ତମ ଗାଲୁଆରେ ଏକ ନମ୍ବର, ତମ ନେତା ଯିଏ ଗାଲୁଆରେ ନୁହେଁ, ଦୁର୍ନୀତିରେ ହେଉଛି ଏକ ନମ୍ବର। ଉପରକୁ ଯଦି କ'ଣ ଥବ ମୁଁ ସେଟା ଜାଣିନି ଭାଇ। ତମ ନେତା ତ କହିପାରିବନି, ତମ ନେତାକୁ ମୁଁ ପଚାରୁଛି, ତମକୁ ବି ପଚାରୁଛି। 2022 ପଞ୍ଚାୟତ ଇଲେକ୍ସନ ରାଜାବାବୁ ଯେତେଟା କ୍ୟାଣ୍ଡିଡେଟ୍ ଦେଇଥିଲେ ସରପଞ୍ଚ ଇଲେକ୍ସନ, ସରପଞ୍ଚ କ୍ୟାଣ୍ଡିଡେଟ୍ 18ଟା ପଞ୍ଚାୟତରେ ରାଜାବାବୁଙ୍କ କ୍ୟାଣ୍ଡିଡେଟ୍ ହାରିଛନ୍ତି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିକି ଆସିଛନ୍ତି। ନମୁନା ଦେଇଦେଉଛି, ଗୋଟି ଗୋଟିକି ନମୁନା। 6 ଗାଁ ରାଜାବାବୁଙ୍କ କ୍ୟାଣ୍ଡିଡେଟ୍ ହାରିଲା, ଇଣ୍ଡିପେଣ୍ଡେଣ୍ଟ ଜିତିଲା। ଗୁରୁଜାଟିଆ ରାଜାବାବୁଙ୍କ କ୍ୟାଣ୍ଡିଡେଟ୍ ହାରିଲା, ଇଣ୍ଡିପେଣ୍ଡେଣ୍ଟ ଜିତିଲା। ରାଧାକିଶୋରପୁର ପଳେଇ ଆସନ୍ତୁ, ଖୁଣ୍ଟୁଣି ପଳେଇ ଆସନ୍ତୁ, ଯେକୌଣସି ପଞ୍ଚାୟତକୁ ଯିବେ ଆଜ୍ଞା, ରାଜାବାବୁଙ୍କର କ୍ୟାଣ୍ଡିଡେଟ୍ ନିଜେ ଦେଇଥିଲେ, ଯାହାକୁ ଠିଆ କରିଥିଲେ, ହାରିଛନ୍ତି 18ଟା ପଞ୍ଚାୟତରେ। ଏବଂ ଭାରି ଲାଜ ମାଡ଼ିବା ଦରକାର, ଏନ୍ଏସି ଇଲେକ୍ସନ, ଏନ୍ଏସି ଇଲେକ୍ସନରେ ରାଜାବାବୁ କେତେ ପଇସା ଖର୍ଚ୍ଚ କରିଛନ୍ତି? ବିଜେପିର ଜଣେ ନେତ୍ରୀ ସାନ ଭଉଣୀ ଠିଆ ହେଇଥିଲା, ଇଲା ପଣ୍ଡା। ବିଜେଡ଼ିର କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ବର୍ତ୍ତମାନ ଚେୟାରମ୍ୟାନ ଏବଂ ବିଜେପିର କ୍ୟାଣ୍ଡିଡେଟ୍ ଯିଏ, ତାଙ୍କ ପାଖରେ ପଇସା ନଥିଲା। କେତେ ଭୋଟ ପାଇଛନ୍ତି, କେତେ ଭୋଟରେ ହାରିଛନ୍ତି, ଲାଜ ମାରିବା ଦରକାର। ଏବଂ 2 ନମ୍ବର ୱାର୍ଡରେ ଯିଏକି ସାନ ଭାଇ ବଣ୍ଟି, ଧନ୍ୟବାଦ ଦେବି, ରାଜାବାବୁଙ୍କର ନିଜ ପୁଅ ପଡ଼ିକି ରହିଲେ ଗଦାସାହିରେ। ରାଜାବାବୁ ପଇସା ଖର୍ଚ୍ଚ କଲେ। ଯିଏ ଚେୟାରମ୍ୟାନ ଏବେ ହେଇଛନ୍ତି, ତାଙ୍କ ସ୍ୱାମୀ କ'ଣ ଛତୁଆ ବ୍ୟବହାର କରୁଛନ୍ତି ମୁଁ ଶୁଣିବାକୁ ପାଉଛି, ଆଗାମୀ ଦିନରେ ଆସୁଛି, ସିଏ ମଧ୍ୟ ପଇସା ଖର୍ଚ୍ଚ କଲେ, କିନ୍ତୁ ସେ ସାନ ଭାଇ ବଣ୍ଟିକି ହରେଇ ପାରିଲେନି। ଧନ୍ୟବାଦ ଦେବି ଏବଂ ସାଲ୍ୟୁଟ୍ ଦେଉଛି ସାନ ଭାଇକି। ବାକି ରହିଲା ନିର୍ବାଚନର ଫଳାଫଳ କଥା କହିଲି, ତମ ରାଜାବାବୁଙ୍କର କେତେ ବାହାଦୁରୀ ପଣିଆ ଏଥିରୁ ସ୍ପଷ୍ଟ ବାହାରି ଯାଉଛି। ତାଙ୍କର ଫଳାଫଳ ଭୋଟ ହ୍ରାସ କମୁଛି ନା କମୁଛି? ବଣ୍ଟି ବାବୁ 3 ନମ୍ବର, ସରି ମୁଁ ଜାଣିନଥିଲି, 3 ନମ୍ବର ୱାର୍ଡ। ଏବଂ ମୁଁ ଆଉଟା କହିବାକୁ ଚାହୁଁଛି, ନିର୍ବାଚନରେ ଫଳାଫଳ ଦିନକୁ ଦିନ ତମ ଭୋଟ ହ୍ରାସ ହେଉଛି। ଯଦି ସତ୍ସାହସ ଅଛି, ଯଦି ଦମ ଅଛି, ତମ ରାଜାବାବୁଙ୍କୁ କହିବେ କି ଇଣ୍ଡିପେଣ୍ଡେଣ୍ଟ ଠିଆ ହେବା ପାଇଁ, ନବୀନ ବାବୁଙ୍କ ବ୍ରାଣ୍ଡରୁ ନୁହେଁ ଆଜ୍ଞା, ମୁଁ ଯେମିତି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଉଛି। ଦମ ଅଛି କି ପଚାରି ପାରିବ ତମ ଭାଇ କି? କ'ଣ ଭାଇ ଡାକୁଛ? ତମର ରାଜା ଭାଇ ଭାଇ, ତା ପୁଅ ବି ଭାଇ, ଆଉ କିଏ ଆସିଲେ ତାକୁ ଭାଇ ଡାକିବ। ଦମ ଅଛି କହିବ ଇଣ୍ଡିପେଣ୍ଡେଣ୍ଟ, ବିଜେଡି ବ୍ରାଣ୍ଡ ନୁହେଁ, ଇଣ୍ଡିପେଣ୍ଡେଣ୍ଟ ବ୍ରାଣ୍ଡ। ଯେମିତି ମୁଁ କହିବି 10,000 ସମଥିଙ୍ଗ ଭୋଟ ହେଉଛି ମୋର ଇଣ୍ଡିପେଣ୍ଡେଣ୍ଟ ପକେଟ, ଏଠିକାର ପକେଟ ଭୋଟ। କିନ୍ତୁ ଆମ ରାଜା ବାବୁର ଇଣ୍ଡିପେଣ୍ଡେଣ୍ଟ ଭୋଟ କହିପାରିବେନି ମୋ ନିଜ ଭୋଟ ବୋଲିକି, ସେ ହେଉଛି ନବୀନ ବାବୁଙ୍କ ଭୋଟ। ତାପରେ ବି 18 ଜଣ ସରପଞ୍ଚ ଚ୍ୟାଲେଞ୍ଜ ଦେଇକି ଇଣ୍ଡିପେଣ୍ଡେଣ୍ଟରେ ଜିତିଲେ। ଲାଜ ମାରିବା ଦରକାର, ଏମିତି ଏମଏଲଏ ହବା ବି ଦରକାର ନୁହେଁ। ମୁଁ କହୁଛି ଏମିତି ଏମଏଲଏ ଧିକ୍, ଯୋଉଠି ନିଜ କ୍ୟାଣ୍ଡିଡେଟ୍ 18 ଜଣ ଦେଇକିନା ଇଣ୍ଡିପେଣ୍ଡେଣ୍ଟ ଚ୍ୟାଲେଞ୍ଜ ଦେଇକି ଜିତି ପାରୁଛନ୍ତି। ତମ ରାଜାବାବୁର କ'ଣ ଅଛି ସେଠି? କେବଳ ପଇସା ଏବଂ ନବୀନ ବାବୁଙ୍କ ପାୱାରକୁ ୟୁଜ୍ କରିକି। ଦେଖା, ନବୀନ ବାବୁଙ୍କ ପାୱାରରୁ ସେ ହଟିଯାଆନ୍ତୁ, ବିଜେଡ଼ିରୁ ଆଜି ହଟିଯାଆନ୍ତୁ। ମୁଁ ଚ୍ୟାଲେଞ୍ଜ ଦଉଛି ଜଣେ ଆଠଗଡ଼ିଆ ହିସାବରେ, ତମ ରାଜା ବାବୁଙ୍କୁ ନଚେଇବି ମାଙ୍କଡ଼ ନଚା ଭଳିଆ। ଚ୍ୟାଲେଞ୍ଜ ଦଉଛି ଆଜି କ୍ୟାମେରା ସାମ୍ନାରେ, ବିଜେଡି ବ୍ରାଣ୍ଡରୁ ହଟିକି ଇଣ୍ଡିପେଣ୍ଡେଣ୍ଟକୁ ଆସନ୍ତୁ, ମାଙ୍କଡ଼ ନଚଲା ଭଳିଆ। ଭିନ୍ନକ୍ଷମ ଦେଖନ୍ତୁ, ଭିନ୍ନକ୍ଷମ କାନ୍ଦୁଥିଲେ ଆଜ୍ଞା। ରାଜା ବାବାକୁ ଗଲେ 500 1000 ଟଙ୍କା ଦିଅନ୍ତି ନା, ଏଇଟା ମିଛ? ଏବଂ ତାଙ୍କୁ ମିଛ ବି ପ୍ରତିଶ୍ରୁତି ଦେଇଥିଲେ, ମୁଁ ଥଇଥାନ କରିଦେବି। ତାହେଲେ ଆପଣମାନେ ବିକାଶ କ'ଣ କରୁଛନ୍ତି? କ'ଣ ବିକାଶ କରୁଛନ୍ତି ଆଜ୍ଞା? ଆଠଗଡ଼ବାସୀ, ତିଗିରିଆବାସୀ ଆଜ୍ଞା ଆପଣ ଜବାବ ଦେବେ। ହଁ, ଆପଣ ଏହା କରିପାରିବେ, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ବାହାରୁଛନ୍ତି ତାଙ୍କୁ ଥାନାରେ ଭର୍ତ୍ତି କରିବା, ତାଙ୍କୁ ମିଛ କୋର୍ଟରେ କରିବା, ଆପଣ ଏଇ ଗୋଟିକ ଜାଣିଛନ୍ତି। ଏବଂ କିଛି ଭାଇମାନଙ୍କର ଯେଉଁମାନେ ଆପଣଙ୍କ ଏଗନେଷ୍ଟରେ, ମୁଁ ଆଜି କହିବାକୁ ବାଧ୍ୟ ହେଉଛି, ସାମ୍ବାଦିକ ଭାଇମାନଙ୍କ ଆଜି ଅଛନ୍ତି, ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି ବୋଲି ପ୍ରକୃତରେ ଆପଣ ଦୁର୍ନୀତି କରିଛନ୍ତି ବୋଲିକି ଉଦୟ ଲାବଣ୍ୟ, ମଣ୍ଟୁ ସେନାପତି ତାଙ୍କର ଲାଇନ୍ ଆପଣ କାଟି ଦେଇଛନ୍ତି। କିନ୍ତୁ ରାଜା ଭାଇ, ମୁଁ ଆପଣଙ୍କୁ ନିବେଦନ କରୁଛି, ଯଦି ମଣ୍ଟୁ ସେନାପତିର ଲାଇନ୍ କାଟି ପାରିଲ, ଗୋଚର ଜାଗା 38 ଏକର୍ସ ଆପଣଙ୍କ ଡାହାଣ ହାତ ଯିଏ ଆପଣଙ୍କୁ ପଇସା ଦେଉଛନ୍ତି ମନି ରଞ୍ଜନ ଆଚାର୍ଯ୍ୟ ଦିଦିଟା ଟ୍ରାନ୍ସଫର୍ମ ବସେଇଛନ୍ତି, ସେ ଲାଇନ୍ଟା କାଟିଲେଣି ଆଜ୍ଞା? କାହିଁକି ରାଜା ଭାଇ ଏମିତି ଅତର ପାତର କରୁଛନ୍ତି? କେତେ ଦିନ କରିବେ? ରାବଣର ଅହଙ୍କାର ଏମିତି ସରିନଥିଲା ଆଜ୍ଞା, ତାକୁ ରାମଚନ୍ଦ୍ର ବଧ କରିଥିଲେ। ଆପଣଙ୍କର ମଧ୍ୟ ସମୟ ଆସିଲାଣି। ଆପଣଙ୍କ ଯେଉଁ ଚେଲା ଚାମଡ଼ା ଲେଖୁଥିଲେ, ନିର୍ବାଚନର ଫଳାଫଳ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି। ଯଦି ମୁଁ ମିଛ କହୁଛି, ଆପଣ ଆସି ଆପଣ କହିପାରିବେ ପ୍ରକୃତ ଘଟଣା କ'ଣ। ଆପଣ ଏଇଟା ଛାଡ଼ିଛନ୍ତି, ମୁଁ ଛାଡ଼ିନି, ଏଇଟା ମୁଁ ବି ଜାଣିନଥିଲି, କାରଣ ମୁଁ ଆସିଛି 2017 ମସିହାରେ ଆଜ୍ଞା। ଆପଣଙ୍କ ନିର୍ବାଚନର ହ୍ରାସ କମି କମି ଚାଲୁଛି। 2014ରେ 69, 2019ରେ ଆଜ୍ଞା 60%, 39। ଆପଣ କୁହନ୍ତୁ, ହ୍ରାସ କମୁଛି କାହିଁକି? ହ୍ରାସ କମୁଛି ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଆପଣ ତ ଲାଜ ଲାଗେ କହିବେନି, କାରଣ ଆପଣ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛନ୍ତି। ସେଥିପାଇଁକା ଆପଣଙ୍କ ନିର୍ବାଚନର ଫଳାଫଳ କମୁଛି ଏବଂ ଆଗାମୀ ଦିନରେ ମଧ୍ୟ ଫଳାଫଳ କମିବ। ଏବଂ ଯେଉଁ ଆକ୍ରୋଶମୂଳକ ଭାବେ କାହାର ଲାଇନ୍ କାଟିଦେବା, କିଏ ଆପଣଙ୍କ ବିରୁଦ୍ଧରେ ନ୍ୟୁଜ୍ କଲା, କାହିଁକିନା ଦୁର୍ନୀତି ବିରୁଦ୍ଧରେ, ଏବଂ ଯେଉଁଟାକି ସେ ବିରୁଦ୍ଧରେ ଆପଣ ଯେଉଁ ଲାଇନ୍ କାଟି ଦେଉଛନ୍ତି, ସେଇଟା ଠିକ୍ କରୁନାହାନ୍ତି ଆପଣ। କ'ଣ କାହିଁକି ନା ଆପଣ ଜଣେ ହେଉଛନ୍ତି MLA, ଆପଣଙ୍କ ଇଙ୍ଗିତରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇନଷ୍ଟ୍ରକ୍ସନ ଦେଇଛି ଲାଇନ୍ କାଟିବା ପାଇଁ, କିନ୍ତୁ ଅଥଚ ଆପଣ ମିଡ଼ିଆରେ ଦେଖୁଥିଲେ, ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଲେଖା ଦେଇକି ଆସିଲୁ ଆଜ୍ଞା, ଗୋଚର ଜମିରେ 38 ଏକର ଜାଗା, ଟ୍ରାନ୍ସଫର୍ମ ଦିଦିଟା ବସିଛି, କାହିଁ ସେ ଲାଇନ୍ ତ କାଟିବା ପାଇଁ ଆପଣ ଆଦେଶ ଦେଉନାହାନ୍ତି? କାହିଁକି ନା ଉଦୟ ଲାବଣ୍ୟ ଆପଣଙ୍କର ପୋଲ ଖୋଲୁଛି, ଉଦୟ ଲାବଣ୍ୟ ଆପଣଙ୍କୁ ଲଙ୍ଗଳା କରୁଛି ଆଠଗଡ଼ରେ, ସେଥିପାଇଁ ଆପଣ ତାଙ୍କ ଲାଇନକୁ କାଟିଦେଲେ। କିନ୍ତୁ ଧନ୍ୟବାଦ ଦେବି ସେ ଉଦୟ ଲାବଣ୍ୟକୁ, ଆପଣଙ୍କ ପାଖରେ ଯାଇ ନତମସ୍ତକ ହେଇନାହାନ୍ତି, ନତମସ୍ତକ ହେଇନାହାନ୍ତି, ଧନ୍ୟବାଦ ଦେବି। ଏମିତି ଆପଣଙ୍କର ପୋଲ ଖୋଲିବେ। ଏବଂ ମୁଁ ଆପଣଙ୍କୁ ନିବେଦନ କରୁଛି ରାଜା ଭାଇ, ବାରମ୍ବାର କହୁଛି, କଂସର ଅହଙ୍କାର ଅଳ୍ପ ଦିନ ଥିଲା, ରାବଣର ଅହଙ୍କାର ଅଳ୍ପ ଦିନ ଥିଲା। ଆପଣ ସାଧାରଣ ମାନବ, ଆମେ ମାତ୍ର ହେଉଛେ ନିମିତ୍ତ ମାତ୍ର। ଆପଣଙ୍କର ଏ ଅହଙ୍କାରକୁ ଭଗବାନ ସହ୍ୟ କରିପାରିବେନି। ଏଇ ଆଠଗଡ଼ ତିଗିରିଆ ଲୋକମାନେ ଯେଉଁଭଳି ଭାବରେ ଜାନକୀ ବାବୁଙ୍କୁ ବିତାଡ଼ିତ କରିଥିଲେ, ସେଇଭଳି ଭାବରେ ଆପଣଙ୍କୁ ବିତାଡ଼ିତ କରିବେ। ଏବଂ ଆପଣଙ୍କ ଯେଉଁ ଚେଲା ଚାମୁଣ୍ଡାକୁ ଟଙ୍କା 2000 ଦେଇକିନା ଯେଉଁ ପୋଷ୍ଟ କରୁଛନ୍ତି, କୋଉଟାକି ଆମର ଉଦୟ ଲାବଣ୍ୟକୁ ଏବଂ ମୋ ଫଟୋ ରଖୁକି ଯେଉଁଭଳି ଭାବରେ ହୀନ ଚକ୍ରାନ୍ତ କରୁଛନ୍ତି, ଏଭଳି ହୀନ ଚକ୍ରାନ୍ତ ଭାରି ନିନ୍ଦନୀୟ। ଏବଂ ଏ ହୀନ ଚକ୍ରାନ୍ତ ଆପଣ କେତେ ଚେଷ୍ଟା କଲେ ବି ସଫଳ ହେଇପାରିବେ ନାହିଁ। ଏଥିରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ହାର ହେବ। ମୁଁ ଆପଣଙ୍କୁ ନିବେଦନ କରୁଛି ରାଜା ଭାଇ, ଆପଣ ଭାରି ଟାଣୁଆ ନେତା ସମସ୍ତେ କୁହନ୍ତି, ଆପଣ କୁଆଡ଼େ ଭାରି ସାହସୀ ନେତା, ଭଲ କାମ କରନ୍ତି। କିନ୍ତୁ ମୁଁ 2017 ପରେ ଆସିକି ଦେଖିଲା ପରେ, 2017 ମସିହାରେ ମୁଁ ଆସିଲି ଯେତେବେଳେ, ଆପଣ ହେଉଛନ୍ତି ସମସ୍ତେ ସାହସ ନୁହେଁ। ମୁଁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଆଜ୍ଞା ରାଜା ଭାଇ କହୁଛି, ଆପଣଙ୍କୁ ଖରାପ ଲାଗିପାରେ, ସେଥିପାଇଁ ସାନ ଭାଇ ସାର୍ ହାତ ବି ଯୋଡ଼ୁଛି। ଆପଣ ଚାହିଁ ମାଇଚିଆ, ଆପଣ ପାଇଁ ଟାଉଟର, ଆପଣ ଚାହିଁ ଦଲାଲ, ଆପଣ କେବଳ ମାଷ୍ଟର ମାଇଣ୍ଡ ଏବଂ ରେଭେନ୍ସା କଲେଜରେ ପାଠ ପଢ଼ିଛନ୍ତି ସତ, କିନ୍ତୁ କେବଳ ଦୁର୍ନୀତିରେ ହରିଲୁଟ କରିବାରେ ମାଷ୍ଟର ଡିଗ୍ରୀ କରିଛନ୍ତି। ଯଦି ସତ୍ସାହସ ଅଛି ରାଜା ଭାଇ, ଏବେ ବି ମୁଁ ଆପଣଙ୍କୁ ନିବେଦନ କରୁଛି, ଯଦି ସତ୍ସାହସ ଅଛି, ଗରିବ ଲୋକମାନଙ୍କର ଦୁଃଖ ଗୁହାରି ଏବଂ ଯେଉଁ ଯେତିକି ଆମେ ଦେଇଛୁ ପର୍ଦ୍ଦାଫାଶ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଗୋଟା ବି ଆପଣ କଲେନି କି ଗୋଟା ମିଡ଼ିଆରେ ଆସି କହିଲେନି। ଆପଣଙ୍କ ଭଣଜା ନାଁରେ କହିଲି କ'ଣ କେବଳ ଆଠଗଡ଼ରେ ଆପଣଙ୍କ ଭଣାଜି ସବୁ କମ୍ପାନୀରେ ଗାଡ଼ି ଲଗେଇବେ, ସବୁ କମ୍ପାନୀରେ ଲୋକ ଲଗେଇବେ, ଆଉ ଆମ ଆଠଗଡ଼ରେ କେହି ଲୋକ ନାହାନ୍ତି ଆଜ୍ଞା? କାହିଁକି ଆପଣ ଆଠଗଡ଼ରେ ଅନ୍ୟ କାହାକୁ ଦେଉନାହାନ୍ତି ଆଜ୍ଞା ଟ୍ରାନ୍ସପୋର୍ଟ କରିବା ପାଇଁ? ଏବଂ ମୁଁ ଶୁଣିଲି ଲେବର ମାନଙ୍କର ଯେଉଁ କମ୍ପାନୀରେ ଲେବର ମାନେ ବା କର୍ମୀମାନେ ସେଠି ନିଯୁକ୍ତି ହୋଇଛନ୍ତି, ତାଙ୍କର ଯେଉଁ ଆମର ଦଶହରାରେ ଯେଉଁଭଳି ଭତ୍ତା କ'ଣ ତାକୁ ମିଳେ, ବୋନସ୍, ସେ ବୋନସଟା ଆପଣ ଏବଂ ଆପଣ ଭଣଜା ଫିକ୍ସ କରିବେ, କମ୍ପାନୀ ମାନେ ଦେବେ। ଏ ଭାଇ, ଏଇଟା କ'ଣ ଚାଲିଛି? ତାମାନେ ପ୍ରକୃତରେ କ'ଣ ଆମ ଆଠଗଡ଼ ଲୋକ, ତିଗିରିଆ ଲୋକ କ'ଣ ଆଜ୍ଞା ଇଂରେଜ ଶାସନରେ ଶାସିତ ହେଉଛନ୍ତି? ଏଠି କ'ଣ ଆମର ଲୋକ କେହି ନାହାନ୍ତି ଆଜ୍ଞା? ରାଜା ଭାଇ, ଅନୁରୋଧ କରୁଛି, ବାସପଟି ଗପ, ମିଛ ଗପ ଗପନ୍ତୁନି, ନାଟକ ଛାଡ଼ି ଦିଅନ୍ତୁ। ଯେଉଁଟାକି ଯାତ୍ରାପାଟିରେ ଆମର ଦୈତାରୀ ପଣ୍ଡା ରୋଲଟା ଭାଇ ବନ୍ଦ କର ଭାଇ, ନିବେଦନ କରୁଛି। କେତେ ଦିନ କରିବେ ଏମିତି ଲୋକମାନଙ୍କୁ? କେଇ ଦିନ ତ କରୁଥିଲେ କ'ଣ ହାଫ୍ ପ୍ୟାଣ୍ଟ କୁରାଡ଼ି, ଆଉ ସେ କରୁନାହାନ୍ତି ଡ୍ରାମା, କାହିଁକିନା ଲୋକ ବାରମ୍ବାର କହିଲେ ସେ ହାଫ୍ ପ୍ୟାଣ୍ଟ କୁରାଡ଼ି ଢଙ୍ଗ ଛାଡ଼ିଦିଅ। ଆପଣ ବର୍ତ୍ତମାନ ବନ୍ଦ କରିଦେଲେ, ଆଉ ବନ୍ୟାରେ ମୁଁ ଦେଖିବାକୁ ପାଉନି ଆପଣଙ୍କୁ ହାଫ୍ ପ୍ୟାଣ୍ଟ କୁରାଡ଼ି। ଏମିତି କେତେ ଦିନ ଏ ଅଭିନୟ ଡ୍ରାମା କରିବେ ଆଜ୍ଞା? ଅନ୍ତ ଅଛି, ଅନ୍ତ, ଏବଂ ଅନ୍ତ ଆସୁଛି 2024। ଲୋକମାନେ ପ୍ରକୃତରେ ଆପଣମାନଙ୍କୁ ଜବାବ ଦେବେ ଯଦି ପ୍ରକୃତରେ ଆପଣଙ୍କ ସତ୍ସାହସ ଅଛି। ଆଜି ବି ଆହ୍ୱାନ ଦେଉଛି, ନବୀନ ବ୍ରାଣ୍ଡକୁ ଛାଡ଼ନ୍ତୁ, ବିଜେଡ଼ିକି ଛାଡ଼ନ୍ତୁ, ଇଣ୍ଡିପେଣ୍ଡେଣ୍ଟରେ ଆସନ୍ତୁ। କଥା ଦେଉଛି, ମାଙ୍କଡ଼ ନଚେଇଲା ଭଳିଆ ଯଦି ନ ନଚେଇ ଦେଇଛି ଇଣ୍ଡିପେଣ୍ଡେଣ୍ଟରେ ଆପଣଙ୍କୁ, ତାହେଲେ ମୁଁ ବି ରାଜନୀତିରୁ ସନ୍ନ୍ୟାସ ନେବି। ଇଣ୍ଡିପେଣ୍ଡେଣ୍ଟରେ ଆପଣ ଆସନ୍ତୁ। ମାଙ୍କଡ଼ ନଚେଇଲା ଭଳିଆ କହୁଛି, ନଚେଇବି ଏ ଆମ ଆଠଗଡ଼ ଲୋକଙ୍କର କରି, କାରଣ ଆଠଗଡ଼ ମାଟିର ପୁଅ ମୁଁ। ଆପଣ ହେଉଛନ୍ତି ବିଦେଶୀ ପୁଅ, କେବଳ ଭୁଆଁ ବୁଲାଉଛନ୍ତି, ନବୀନ ବାବୁଙ୍କର ପାୱାରଟାକୁ ୟୁଜ୍ କରୁଛନ୍ତି। ଏବଂ ଆଜି ମିଡ଼ିଆ ମାଧ୍ୟମରେ ମଧ୍ୟ କହୁଛି, ସମସ୍ତ ପ୍ରଶାସକମାନଙ୍କୁ ନିବେଦନ କରୁଛି, ପୋଲିସ ଭାଇମାନଙ୍କୁ ବିଶେଷ କରି, ଯେଉଁ ଗରିବ ନିଷ୍ପେଷିତ ଲୋକମାନଙ୍କୁ ରାଜାବାବୁଙ୍କ କଥାରେ ନାଲି ଆଖି ଦେଖାଉଛନ୍ତି, ତା ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆମେ କରିବୁ ଏବଂ ଆପଣଙ୍କ ଥାନାକୁ ହିଁ ଘେରାଉ କରିବୁ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆଜି ମୁଁ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ସାମ୍ନାରେ କହୁଛି। ଶେଷରେ କହିବାକୁ ଚାହେଁ, ଉପସ୍ଥିତ ମୋର ଫନି ପଇସାରେ ଦୁର୍ନୀତିଗ୍ରସ୍ତ ହେଇଥିବା ବେନିଫିସିଆରୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ନିଜର ସାହସ ଜୁଟାଇ, ଏବଂ ଆଜି ମୁଁ କହିବାକୁ ଚାହେଁ ମିଡ଼ିଆ ମାଧ୍ୟମରେ, ଆଜିକାଲି ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଖାସ କରିକି ଆଠଗଡ଼ ତିଗିରିଆର ଭାଇ ଭଉଣୀମାନେ ଯେଉଁଭଳି ଭାବରେ ବର୍ତ୍ତମାନ କମେଣ୍ଟ ଦେଉଛନ୍ତି, ଖୁସି ଲାଗୁଛି। ରାଜାବାବୁଙ୍କ ବିରୁଦ୍ଧରେ ଲେଖିବା ସାହସ କଲେଣି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ପୁନର୍ବାର ହାତ ଯୋଡ଼ୁଛି, ଆପଣ ଏ ସାହସ ରଖନ୍ତୁ, ଏ ଚୋରକୁ ବିଦା କରିବା କିଭଳି ଭାବରେ ଆମ ସହିତ ଧୈର୍ଯ୍ୟ ଧରନ୍ତୁ। ଏବଂ ଆଗାମୀ ଦିନରେ ମୋର ତହସିଲ ଅଫିସ ଦଶହରା ସରିବ ମାନେ, କାହିଁକିନା ମୁଁ ବହୁତ ମେମୋରାଣ୍ଡମ୍ ଦେଇସାରିଲିଣି, ଦୁର୍ନୀତି ବିଷୟରେ କହିସାରିଲିଣି, ସବୁ କଥା ସବୁ ଲେଖା ଦେଇସାରିଛି। ମୋର ଆରମ୍ଭ ହେଉଛି ଦଶହରା ପରଠୁ ଷ୍ଟ୍ରାଇକ୍ ଏବଂ ଆନ୍ଦୋଳନ। ମୁଁ ନିବେଦନ କରୁଛି ଆପଣମାନଙ୍କୁ, ଆପଣମାନେ ଆସି ମୋତେ ସହଯୋଗ କରନ୍ତୁ ଆଠଗଡ଼ର ସ୍ୱାର୍ଥ ପାଇଁ, ମୋ ସ୍ୱାର୍ଥ ପାଇଁ ନୁହେଁ। ମୁଁ ନିବେଦନ କରୁଛି କେବଳ ଆଠଗଡ଼ର ସ୍ୱାର୍ଥ ପାଇଁ, ଏ ଗରିବ ଭାଇମାନଙ୍କର, ନିଷ୍ପେଷିତ ଭାଇମାନଙ୍କର, ଯେଉଁମାନଙ୍କ ହରି ଲୁଟ ହେଇଛି, ଏବଂ ପ୍ରକୃତ ସତ୍ୟାସତ୍ୟ ଆମେ ଆଣିବା। ଆଗାମୀ ଦିନରେ ମୁଁ ପ୍ରଥମେ ଆଗେ ତହସିଲ ଅଫିସ ଘେରାଉ କରୁଛି, ତାପରେ ଯେଉଁଟା କଥା ଦେଇଛି, କିଏ ଭାବୁଥିବ କ'ଣ ମୁଁ ଜାଣିନି, ଇଡି ଅଫିସ 100ରୁ 110% ଯିବି, କାହିଁକିନା ମୁଁ କଥା ଦେଇଛି। ଏବେ ଏଭିଡେନ୍ସ ମୁଁ ଆରମ୍ଭ କଲିଣି, କଲେକ୍ଟ କରି ଲେଖିବା ଆରମ୍ଭ କରୁଛି ଆଜ୍ଞା, କାହିଁକିନା ଇଡିକି ଯିବାକୁ ହେଲେ ମାମୁଁ ଭଣଜାଙ୍କ ବିଷୟରେ ବହୁତ ଏଭିଡେନ୍ସ ଅଛି। ସବୁ ଲୋକ ଦେବା ପାଇଁ ଷ୍ଟାର୍ଟ କଲେଣି। ଧନ୍ୟବାଦ ଅଛି ସେ ଲୋକମାନଙ୍କୁ ଯେଉଁମାନେ ମୋତେ ତଥ୍ୟ ଆଣି ଦେବା ଷ୍ଟାର୍ଟ କଲେଣି ଏବଂ ଲେଖିକି ଆଗାମୀ ଦିନରେ ମୁଁ ଯାଇ ପହଞ୍ଚିବି। ତେଣୁ ପ୍ରଥମେ ମୋତେ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ କରୁଛି। ମୁଁ ଆପଣଙ୍କୁ ନମସ୍କାର କରୁଛି ଏବଂ ମିଡ଼ିଆ ଭାଇମାନେ ଆସି ମୋତେ ଏଠି ସହଯୋଗ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।